ପିଲାମାନେ, ଆଜି ତୁମ ସାହିତ୍ୟ ବହିର ଯେଉଁ ଉପଯୁକ୍ତ ବେଶ ପକାଇ ଆସ, ସେହି ବିଷୟର ଆଜି ଏଇ 9 ନମ୍ବରଟି ନିଜ ଭାଷାରେ ବୁଝାଇ ଲେଖ। ଏହା ଏକ ସରଳାର୍ଥ ଲିଖନ। ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ, ତାହା ଆମେ କିପରି ଲେଖିବା, ସେଇ ଲିଖନ ପ୍ରଣାଳୀଟା ମୁଁ ଆଜି ତୁମମାନଙ୍କୁ ବୁଝାଉଛି ଏବଂ ଶିଖାଉଛି। ଦେଖ ପିଲେ, ମୁଁ ଲେଖିଦେଇଛି, ଆଉ ଟିକେ ବୁଝେଇ ଦେଉଛି। ଦେଖ, ପ୍ରଶ୍ନଟି ରହିଛି, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ପ୍ରଥମେ ଆମେ ପୁଅ ଯାହାଟା ଲେଖିବା ତାର କିଛି ଅଂଶ ପୁଅ ଏ ଡଟ୍ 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 ଦେଇ ସୁନ୍ଦର ଦିଶୁଛ। ଦେଖ, ସରଳାର୍ଥ ଲେଖିବାକୁ ହେଲେ ଆମେ ତାକୁ ତିନୋଟି ପାର୍ଟ କରିବା। ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଆଉ ଆମେ ଶେଷରେ ଆଉ ଗୋଟେ ପାର୍ଟ, ଆଉ କିଛିଟା ସାରମର୍ମ ଦୁଇ ଧାଡ଼ି ଆମେ ଲେଖିକି ସରଳାର୍ଥ ଶେଷ କରିବା। ପିଲେ ଦେଖ, ଏହା ଉକ୍ତ ଗଦ୍ୟାଂଶଟି ଲେଖିବା ଅର୍ଥ ଏଇଟା ଯଦି ପଦ୍ୟ ହେଇଥିବ ତୁମେ ପଦ୍ୟ ଲେଖିବ, କିନ୍ତୁ ଏଇଟା ଆମର ଏକ ପ୍ରସଙ୍ଗ ବା ଗଦ୍ୟ, ତେଣୁ ଏଠି ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଉଦ୍ଧୃତ ବା ଆନୀତ, ତୁମେ ଯାହା କିଛି ଲେଖିପାରିବ, ବା ଆସିଅଛି। ଏଠାରେ ଲେଖକ ଶ୍ରୀଯୁକ୍ତ ମନୋଜ ଦାସ ଉପଯୁକ୍ତ ବେଶର ଯଥାର୍ଥ ଅର୍ଥ ପ୍ରତିପାଦନ କରିଛନ୍ତି। ସେ ଅର୍ଥଟି ଏଇଟା ହେଲା ପ୍ରଥମ ଆମର ଉପକ୍ରମରେ ଆମେ ଏଇଟାକୁ ମୁଁ କହିଥିଲି ତିନୋଟି ପାର୍ଟ। ଯଦି 5 ନମ୍ବର ଥାଏ, ଏଥିରେ ତୁମେ 2 ମାର୍କ ପାଇବ, ଏଥିରେ ତୁମେ 2 ମାର୍କ ପାଇବ, ଶେଷରେ ଆଉ ଗୋଟେ ମାର୍କ ପାଇବ। ଶେଷରେ ଆମର ସାରମର୍ମ ବି ଟିକେ ଲେଖା ହେବ। ତାହେଲେ ଏଇଟା ହେଲା ଆମର ଉପକ୍ରମ, ଏଇଟା କେଉଁ ବିଷୟରୁ ଆସିଛି ଏବଂ ତା କବିଙ୍କର ନାମ, ତାକୁ ନିଶ୍ଚୟ ଲେଖିବାକୁ ଭୁଲିବନି। ଆଉ ଏଇଟା ଗଦ୍ୟ ଥିଲେ ଗଦ୍ୟାଂଶ ଲେଖିବ, ପଦ୍ୟ ଥିଲେ ପଦ୍ୟାଂଶ ଲେଖିବ। ତାପରେ ବିଷୟବସ୍ତୁର ଟିକେ ବୁଝେଇବ କ'ଣ ମୁଁ ବୁଝେଇଛି। ଦେଖ, ରାଜା ସନ୍ନ୍ୟାସୀଙ୍କୁ ସାକ୍ଷାତ କରିବା ପାଇଁ ନିଜର ରତ୍ନଖଚିତ ପୋଷାକ ପରିଧାନ କଲେ। ପ୍ରଥମେ ରତ୍ନଖଚିତ ପୋଷାକ ପରିଧାନ କଲେ, ଦ୍ୱିତୀୟରେ ସାଧାରଣ ନାଗରିକ ବେଶ ଧରିଲେ, ତୃତୀୟରେ ସାଧୁଙ୍କ ଭଳି ଗେରୁଆ ବସ୍ତ୍ର ବି ପିନ୍ଧିଲେ। ମାତ୍ର ଏସବୁ ପୋଷାକରେ ମଧ୍ୟ ରାଜା ସନ୍ନ୍ୟାସୀଙ୍କୁ ସାକ୍ଷାତ କରିପାରିଲେ ନାହିଁ। ନିଜକୁ ମହାନ ଭାବି ଗର୍ବ କରୁଥିବା ରାଜା ଶେଷରେ ସାଧୁଙ୍କୁ ସାକ୍ଷାତ କରିନପାରି ଅନୁତାପ କଲେ। ନିଜକୁ ଧିକ୍କାର କରି ଅଶ୍ରୁ ମଧ୍ୟ ବୁହାଇଲେ, ଅର୍ଥାତ୍ କାନ୍ଦିଲେ ମଧ୍ୟ। ଏହା ହିଁ ଥିଲା ଉପଯୁକ୍ତ ବେଶ ବୋଲି ସାଧୁ ସ୍ୱୟଂ ଦେଖାଦେଇ କହିଲେ, ପୁଅ ଏ ବିଷୟରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତାହେଲେ ବୁଝିଲ ଏହାର ବିଷୟବସ୍ତୁ, ମାନେ ବିଭିନ୍ନ ପ୍ରକାର ପୋଷାକରେ ସେ ଯାଇକି ମଧ୍ୟ ସାଧୁକୁ ଭେଟି ପାରିନଥିଲେ। ଯେତେବେଳେ ସେ ନିଜକୁ ଧିକ୍କାର କରି କାନ୍ଦିଲେ, ଅନୁତାପ କଲେ, ସେଇ ବେଶ ହିଁ ସାଧୁଙ୍କ ପାଇଁ ଥିଲା ଉପଯୁକ୍ତ ବେଶ। ଅର୍ଥାତ୍ ବାସ୍ତବିକ ଏଇ ଯେଉଁ ନମ୍ର ଭାବ, ଯେତେବେଳେ ରାଜା ନମ୍ର ଭାବ ଧାରଣ କଲେ, ମୁଣ୍ଡକୁ ନୁଆଇଲେ, ଅନୁତାପ କଲେ, ସେୟା ହିଁ ଥିଲା ଉପଯୁକ୍ତ ବେଶ ବୋଲି ଏ ବିଷୟବସ୍ତୁର ସାରମର୍ମ। ତାହେଲେ ସାରମର୍ମ ଆମର କ'ଣ ଲେଖିବା? ବାସ୍ତବିକ ନମ୍ରତା, ନମ୍ରତା ହିଁ ସବୁଠୁ ବଳି ସୁନ୍ଦର ବେଶ, ଯାହା ମନୁଷ୍ୟକୁ ମହାନ କରିଥାଏ।
ଓକେ,